ସାଙ୍ଗମାନଙ୍କ ସହିତ ମିଶି ଚିତୋତ୍ପଳା ନଦୀକୁ ଗାଧୋଇବାକୁ ଯାଇ ଘରକୁ ଫେରିଆସିବା ବଦଳରେ 3 ଦିନ ପରେ ନଦୀରେ ଶବ ହୋଇ ଭାସିଲେ। ବର୍ତ୍ତମାନ ସବୁଠାରୁ ବଡ଼ ଦୁଃଖଦ ଖବର ପହଞ୍ଚିଛି ଆମ ପାଖରେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର ଭାଟପଡ଼ା ମହୁମୁଦା ଗ୍ରାମର ଚିନ୍ମୟ ମହାରାଜ 2 ଦିନ ପୂର୍ବରୁ ସାଙ୍ଗମାନଙ୍କ ସହିତ ମିଶି ନଦୀରେ ଗାଧୋଉଥିବା ସମୟରେ ଅସାବଧାନତା ଯୋଗୁଁ ଗୋଡ଼ ଖସି ଯାଇଥିଲା। ନଦୀର ପ୍ରଖର ସ୍ରୋତରେ ଚିନ୍ମୟ ଭାସି ଯାଇଥିବା ବେଳେ ସାଙ୍ଗ ହୋଇ ଆସିଥିବା ଅନ୍ୟ ସାଥୀମାନେ ପାଟି କରି ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରିଥିଲେ। ହେଲେ ସେତେବେଳକୁ ଚିନ୍ମୟ ଖରସ୍ରୋତା ନଦୀରେ ଭାସି ବୁଡ଼ି ଯାଇଥିଲା। ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଗର୍ଦ୍ଦପୁର ଅଗ୍ନିଶମ ବାହିନୀ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ବହୁତ ଖୋଜାଖୋଜି କରିବା ପରେ ଚିନ୍ମୟର କୌଣସି ପତ୍ତା ମିଳିନଥିଲା ଓ ଅଗ୍ନିଶମ ବାହିନୀ ନଦୀରେ ନଜର ରଖିଥିବା ବେଳେ 36 ଘଣ୍ଟା ପରେ ଅଗ୍ନିଶମ ବାହିନୀ ଅକ୍ଳାନ୍ତ ପରିଶ୍ରମ କରି ଆଜି ସକାଳୁ ସକାଳୁ ହରିଦାସପୁର ଶନିଶ୍ଚର ମନ୍ଦିରଠାରୁ 100 ମିଟର ଦୂରରେ ଚିନ୍ମୟଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଚିନ୍ମୟଙ୍କ ଶବକୁ ଉଦ୍ଧାର କରିଥିଲେ। ମୃତ ଚିନ୍ମୟଙ୍କ ଶବକୁ ପାଟକୁରା ଥାନା ଅଧିକାରୀ ସରୋଜ କୁମାର ସାହୁ ଓ ଚିନ୍ମୟଙ୍କ ମାମୁଁ ତଥା ଗର୍ଦ୍ଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।